Hello friends, welcome to my crazy and easy cooking. ଆଜି ଆସନ୍ତୁ ଆମେ ବନେଇବା ଚାଉଳ ବଟା ପୋଡ଼ ପିଠା। ଅରୁଆ ଚାଉଳକୁ ଭିଜେଇ ତାକୁ ବାଟିକି ଆମେ ଆଜି ବନେଇବା ପୋଡ଼ ପିଠା। ତେବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା ଚାଉଳ ବଟା ପୋଡ଼ ପିଠା।
ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇଟି ବସାଇ ନେବା ଏବଂ ଗ୍ୟାସ୍କୁ ଅନ୍ କରିନେବା। ଏବେ ଆମେ କଡ଼େଇରେ ଦେଇଦେବା ଗୋଟେ ଗିନା ପାଣି। ଯେହେତୁ ଆମେ ଚାଉଳ ବଟା ନେଇଛେ, ତ ଚାଉଳରେ ଆଗରୁ ପାଣି ଦିଆ ହେଇକି ବଟା ହେଇଛି। ତ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତ ଗୋଟେ ଗିନା ଚାଉଳରେ ମୁଁ ଅଧ ଗିନା ପାଣି ଦେଇକି ୟାକୁ ପ୍ଲେନ୍ କରି ବାଟି ନେଇଛି। ସେଥିପାଇଁ ମୁଁ ଏଠି ଗୋଟିଏ ଗିନା ପାଣି ଦେଇଛି। ତ ପାଣିରେ ଏବେ ଆମେ ଦେଇଦେବା ଗୁଡ଼। ଗୁଡ଼ ଆପଣ ସ୍ୱାଦ ଅନୁସାରେ ଦେବେ। ଆପଣଙ୍କର ଯେତିକି ମିଠା ଦରକାର ସେ ଅନୁସାରେ ଆପଣ ଗୁଡ଼ କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ଏଇଠି ଆମେ ଦେଇଦେବା ଦୁଇଟି ତେଜପତ୍ର, ଯେଉଁଟାକୁ ମୁଁ ଛିଣ୍ଡେଇ ଦେଇଛି ଭଲ ଭାବରେ, ଏବଂ ସେଇଥିରେ ଦେଇଦେବା ଅଦା, ଗୋଲମରିଚ ଏବଂ ଗୁଜୁରାତିର ଛେଚା। ମୁଁ ତାକୁ ଭଲ ଭାବରେ ଛେଚି ନେଇଛି, ସେଟାକୁ ଦେଇଦେବା। ଦେଇସାରିଲା ପରେ ଆମେ ଏଠି ପୁଣି ଆଡ଼୍ କରିନେବା କୋରା ନଡ଼ିଆ। ଗୋଟେ ନଡ଼ିଆକୁ ମୁଁ ଅଧା ନଡ଼ିଆ କୋରି ନେଇଛି ଏବଂ ଅଧା ନଡ଼ିଆ କାଟି ନେଇଛି। କୋରା ନଡ଼ିଆ ଦେଲା ପରେ ଆମେ ଦେଇଦେବା କାଟିକି ରଖିଥିବା କିଛି ନଡ଼ିଆ, କଟା ନଡ଼ିଆ ଦେଇଦେବା। କଟା ନଡ଼ିଆ ଦେଲା ପରେ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ଆମେ ପୁଣି ଦେଇଦେବା ରଖିଥିବା କିଛି କଟା କାଜୁ। କଟା କାଜୁ ସହିତ ଆମେ ଦେଇଦେବା କିଛି କିସମିସ୍। ଆପଣ ଚାହିଁଲେ କାଜୁ କିସମିସ୍କୁ ଭାଜିକିରି ମଧ୍ୟ ନେଇପାରିବେ। ମୁଁ ଏଠି ସେମିତି କଞ୍ଚା କାଜୁ ଏବଂ କଞ୍ଚା କିସମିସ୍ ଦେଉଛି। ଏଟାକୁ ଆମେ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା ଆଉ ଟିକେ। ଏବେ ଆମେ ଆଡ଼୍ କରିନେବା ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ସେଟାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗୁଆ ଘିଅ। ମୁଁ ଏଠି ଶୁଦ୍ଧ ଦେଶୀ ଗୁଆ ଘିଅ ନେଇଛି। ତ ଏଇଟାକୁ ଆମେ ଭଲ ଭାବରେ ପୁଣି ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ନଡ଼ିଆ ଏବଂ କାଜୁ ପାଖାପାଖି ସିଝି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ବାଟିକି ରଖିଥିବା ଚାଉଳ। ଏଟାକୁ ଆମେ ଧୀରେ ଧୀରେ ଆଡ଼୍ କରିବା। ଆଡ଼୍ କରିବା ସହିତ ଆକୁ ଆମେ ଏମିତି ଫେଣ୍ଟି ଚାଲିବା। ସବୁଯାକ ଏମିତି ଆଡ଼୍ କରିସାରିଲା ପରେ ଆମେ ଏମିତି ଭଲ ଭାବରେ ଚଲେଇବା। ଯେମିତି ଆମେ ଚାଉଳ ସୁଜି ଜନ୍ତନ୍ତି, ସେମିତି ୟାକୁ ଏମିତି ବୁଲେଇକି ଚଲେଇବା, ଯେପର୍ଯ୍ୟନ୍ତ ଇଏ ଭଲ ଭାବରେ ଜନ୍ତି ହେଇକି କାଠୁଆ ନ ହେଇଯାଇଛି। ଦେଖନ୍ତୁ କେମିତି ଜନ୍ତି ହେଇ ଆସିଲାଣି। ଆଉ ଟିକେ ଏମିତି ପୁରା ଭଲ ଭାବରେ ଜନ୍ତି ହେଇଯିବା ପର୍ଯ୍ୟନ୍ତ, ଡ୍ରାଏ ହେଇଯିବା ପର୍ଯ୍ୟନ୍ତ ଆମେ ଜନ୍ତିବା। ମନେ ରଖନ୍ତୁ, ଗ୍ୟାସଟିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନାହିଁ ତ ଲାଗିଯିବ।
ଏବେ ଦେଖନ୍ତୁ, ଆମର ଆଣ ପୁରା ଜନ୍ତି ହେଇକି ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରିଦେବା ଏବଂ ତା ଉପରେ ଆମେ ଆଉ ଅଳ୍ପ ଟିକେ ଘିଅ ଏମିତି ଦେଇଦେବା। ଘିଅ ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଅଫ୍ କଲା ପରେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ହାତରେ ଦଳିଦେବା।
ଏବେ ଏଇଟା ଥଣ୍ଡା ହେଇ ଆସିଲାଣି। ଆମେ ଏବେ ପାଣି ହାତ କରି କିମ୍ବା ଘିଅ ହାତ କରିକି ଭଲ ଭାବରେ ମିଶାଇ ନେବା। ମୁଁ ଏଠି ପାଣି ହାତ କରିକି ତାକୁ ଦଳୁଛି ବା ମିଶାଉଛି।
ଆପଣ ଚାହିଁଲେ ଘିଅ ହାତ କରିକି ଦଳିଦେବେ। ଏବେ ଆସନ୍ତୁ ଆମେ ପ୍ରେସର କୁକର୍ ରେଡ଼ି କରିବା ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁକି।
ଏବେ ଆମେ ଗ୍ୟାସ୍ ଉପରେ ପ୍ରେସର କୁକର୍ଟାକୁ ବସେଇକି ଟିକେ ଗ୍ୟାସ୍ ଅନ୍ କରିନେବା। ପ୍ରେସର କୁକର୍କୁ ଟିକେ ଗରମ ହେବା ପାଇଁକି ଛାଡ଼ିଦେବା। ଏଠି ମୁଁ ନେଇଛି କିଛି କଦଳୀପତ୍ର, ପୁରା କଅଁଳିଆ କଦଳୀପତ୍ର ନେଇଛି। ଆପଣ ଯଦି ପାକଳିଆ କଦଳୀପତ୍ର ନେଉଛନ୍ତି, ତାହେଲେ ତାକୁ ଟିକେ ଗ୍ୟାସ୍ ଉପରେ ନିଆଁ ଉପରେ ଦେଖେଇଦେଲେ, ତାକୁ ଟିକେ ହିଟ୍ କରିଦେଲେ ସେ ଏମିତି ନରମ ହେଇଯିବ। ତ ଏଇଟାକୁ ମୋତେ ଆଉ ନରମ କରିବାକୁ ପଡ଼ିଲାନି, ବହୁତ ନରମ ଅଛି ଅଲରେଡ଼ି। ଏବେ ଆମର ପ୍ରେସର କୁକର୍ଟି ଗରମ ହେଇଗଲାଣି। ତ ଆମେ ଏଠି ଅଳ୍ପ ଟିକେ ଘିଅ ଦେଇଦେବା। ଘିଅ ଦେଲା ପରେ ପ୍ରେସର କୁକର୍କୁ ଏମିତି ବୁଲେଇ ନେଇଯିବା ଏବଂ ଗ୍ୟାସ୍ଟିକୁ ଅଫ୍ କରିନେବା। ତାପରେ ଆମେ ପ୍ରେସର କୁକର୍ ଭିତରେ କେୟାରଫୁଲି କଦଳୀପତ୍ର ଦେଇଦେବା, ସାଇଜ୍ କରି ଭଲ ଭାବରେ ସଜେଇକି ଦେଇଦେବା। ଯଦି ଆପଣ ଚାହିଁବେ, କଦଳୀପତ୍ରରେ ଟିକେ ଟିକେ ଘିଅ ମଧ୍ୟ ଲଗେଇ ନେବେ। ଭଲ ଭାବରେ ସଜେଇକି ଦେଇଦେବା କଦଳୀପତ୍ର ପ୍ରେସର କୁକର୍ ସାରା। ଏଇଭଳି ଭଲ ଭାବରେ କଦଳୀପତ୍ର ସେଟ୍ କଲା ପରେ ଆମେ କଦଳୀପତ୍ର ଉପରେ ଆଉ ଟିକେ ଘିଅ ଦେଇଦେବା। ଘିଅଟାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଭଲ ଭାବରେ ହାତରେ। ଘିଅଟାକୁ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଆମେ ପୋଡ଼ ପିଠା ଯେଉଁ ଗୁଳା କରିଥିଲେ, ତାକୁ ତା ଭିତରେ ଏମିତି ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବରେ ସାଇଜ୍ କରିନେବା। ତ ଏମିତି ସେଟ୍ କରିସାରିଲା ପରେ ଆମେ ତାକୁ ସଜେଇ ନେବା। ନିଜ ଅନୁସାରେ ଆପଣ ସଜେଇ ପାରିବେ। ଉପରେ ନଡ଼ିଆ ଦେଇକି ନିଜ ଇଚ୍ଛା ଅନୁସାରେ ସଜେଇ ନେବେ। ଏମିତି ସଜେଇ ସାରିଲା ପରେ ଆଉ ଗୋଟେ ଡ୍ରପ୍, ଗୋଟେରୁ ଦୁଇ ଡ୍ରପ୍ ଆମେ ଟିକେ ତା ଉପରେ ଘିଅ ଦେଇଦେବା, ଗାଈ ଘିଅ। ସେଟାକୁ ଆମେ ଭଲ ଭାବରେ ଏମିତି ଚାରିଆଡ଼େ ଲଗେଇ ଲଗେଇ ନେବା ଘିଅଟାକୁ। ତାପରେ ଆମେ ତା ଉପରେ ଏମିତି ପତ୍ର ସବୁ କଭର୍ କରି ଦେଇଦେବା। ଯେଉଁ ପତ୍ର ଗୁଡ଼ା ବାହାରକୁ ବାହାରିଥିଲା, ତାକୁ ଏମିତି କଭର୍ କରି ଦେଇଦେବା। ଆବଶ୍ୟକ ହେଲେ ଉପରେ ଆଉ ଗୋଟେ ପତ୍ର ଦେଇକି ଏମିତି କଭର୍ କରି ନେଇଯିବା। ଏମିତି କଭର୍ କରିସାରିଲା ପରେ ଆମେ ଏବେ ପ୍ରେସର୍ କୁକର୍ର କଭର୍ଟାକୁ ଦେଇଦେବା। ପ୍ରେସର୍ କୁକର୍ର କଭର୍ ଦେଇସାରିଲା ପରେ ଆମେ ତା'ର ଯେଉଁ ସିଟିଟାକୁ ଖୋଲି ନେଇଯିବା। ପ୍ରେସର୍ କୁକର୍ ଉପରୁ ହୋଲ୍ଟା ସେମିତି ଫାଙ୍କା ରହିବ। ଏବେ ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା। ଗ୍ୟାସ୍ଟିକୁ ଆମେ 2ରୁ 3 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା। 3 ମିନିଟ୍ ପରେ ଆମେ ଟୋଟାଲି ସିମ୍ କରିକି ପୁରା ଘଣ୍ଟାଟେ ପାଇଁକିରି, 1 ଘଣ୍ଟା କିମ୍ବା 45 ମିନିଟ୍ ପାଇଁକି ଛାଡ଼ିଦେବା। ମନେ ରଖନ୍ତୁ, 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବେ, ମିଡ଼ିୟମରୁ ହାଇ ଫ୍ଲେମ୍, ତାପରେ ସିମ୍ କରି ଗୋଟେ ଘଣ୍ଟା ଛାଡ଼ିଦେବେ। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ସିମ୍ କରିଦେବା ଏବଂ ଘଣ୍ଟାଟେ ପାଇଁକି ପିଠାକୁ ପୋଡ଼ିବା ପାଇଁକି ଛାଡ଼ିଦେବା। ଘଣ୍ଟାଟେ ଭିତରେ ଆମେ ୟାକୁ ଆଉ ଖୋଲିକି ଦେଖିବାନି, ନହେଲେ ପିଠା ଖରାପ ହେଇଯିବ। ଏବେ ଘଣ୍ଟାଟେ ହେଇଗଲାଣି, ଆମେ ଦେଖିନେବା ଖୋଲିକି। ପତ୍ରଟାକୁ ଖୋଲି ନେବା। ଏବେ ଆମେ ଛୁରୀଟା ଦେଇକି ଦେଖିନେବା। ପିଠା ସିଝିଗଲାଣି। ଦେଖନ୍ତୁ, ଛୁରୀରେ ବେଶୀ କିଛି ଲାଗୁନି। ତ ଏଟାକୁ ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏଟାକୁ ବନ୍ଦ କରିକି ଲିଡ଼୍ଟାକୁ ପ୍ରେସର୍ କୁକର୍ର ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା ଏବଂ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ପ୍ରେସର୍ କୁକର୍କୁ ତଳକୁ ଆଣିକି ପିଠାଟାକୁ ବାହାର କରିଦେବା। ଏବେ ତ ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇଗଲାଣି। ଆସନ୍ତୁ, ଏବେ ପିଠାଟାକୁ ଆମେ ଖୋଲିକି ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ପିଠାଟିକୁ ପ୍ରେସର୍ କୁକର୍ରୁ କାଢ଼ି ନେଇଛି। ଆମେ ଧୀରେ ଧୀରେ ଖୋଲିକି ଦେଖିବା। ଦେଖନ୍ତୁ, ବଢ଼ିଆ ପିଠା ପୁରା ପୋଡ଼ି ହେଇଛି।
ସବୁଯାକ ପତ୍ର ଏଇଭଳି ଖୋଲି ନେଇଯିବା। ଦେଖନ୍ତୁ, କେତେ ବଢ଼ିଆ ପୋଡ଼ି ହେଇଯାଇଛି। ଏବେ ଆମେ ପିଠାଟିକୁ ଓଲଟେଇ ନେବା। ତାକୁ ଏବେ ଆମେ କାଟିକି ଦେଖିନେବା। ଗୋଟେ ପିସ୍ କାଟି ନେଇଯିବା ଆମେ। ଦେଖନ୍ତୁ, କାଟି ଦେଇଛି ପିଠା ଖଣ୍ଡେ, କେଡ଼େ ସୁନ୍ଦର ହେଇଛି, ପୁରା ଏକଦମ ବହୁତ ନରମ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆପଣ ଏଇ ରଜରେ ଏଇ ପୋଡ଼ ପିଠା, ଚାଉଳ ବଟା ପୋଡ଼ ପିଠା ନିଶ୍ଚୟ ବନାନ୍ତୁ। ଅତି ସହଜରେ ବନେଇବେ ଏବଂ ଭଲ ଟେଷ୍ଟି ମଧ୍ୟ ଲାଗିବ। ତ ଅତି ସହଜରେ ମଧ୍ୟ ଆମେ ବନେଇଲେ, ଚାଉଳ ବାଟିକି ତାକୁ ଜନ୍ତିକି କରିଲେ। ତ ଆପଣ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁ ନାହିଁ। ଧନ୍ୟବାଦ।